ଆଜି ଆମେ ବନେଇବା ଗୋଟା ଭଜା। ଖରାଦିନ ଆସିଗଲାଣି, ପଖାଳ ସହିତ ଖାଇବା ପାଇଁ ଗୋଟା ଭଜା ବହୁତ ମଜା ଆସିଥାଏ। ଚାଲନ୍ତୁ, ଗୋଟେ ମିନିଟ୍ରେ ଚାରି ପ୍ରକାର ଭଜା କେମିତି ବନେଇବା ନୂଆ ଟ୍ରିକ୍ ଆଉ ନୂଆ ପ୍ରଣାଳୀରେ। ନମସ୍କାର, ମୁଁ ଝାନ୍ସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଝାନ୍ସୀ କିଚେନକୁ। ଆଜି ଆମେ ଚାରି ପ୍ରକାର ପରିବାକୁ ନେଇକି ଗୋଟି ଭଜା ତିଆରି କରିବା। ଏଇଟା ମୁଁ ମୋ ବୋଉଠୁ ଶିଖିଛି, ଏମିତିରେ ବି ମୋର ବହୁତ ପସନ୍ଦ। ଆପଣମାନେ ତ ବହୁତ ଥର ଗୋଟା ଭଜା ବନେଇଥିବେ। ଚାଲନ୍ତୁ ନୂଆ ପ୍ରଣାଳୀରେ ବନେଇବା ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଏଇସବୁ ପରିବା ମୁଁ ନେଇଛି, ଚାରି ପ୍ରକାର ପରିବା। ଦେଖନ୍ତୁ, ପୋଟଳ ନେଇଛି, ଆଉ ବାଇଗଣ ନେଇଛି, କଅଁଳିଆ ବାଇଗଣ, ଆଉ କଦଳୀ ମଧ୍ୟ ନେଇଛି, ଆଉ କିଛି ଭେଣ୍ଡି ନେଇଛି। ଦେଖନ୍ତୁ, ଫ୍ରେଶ୍ ଭେଣ୍ଡି ଆଉ ପରିବା ମଧ୍ୟ ଏମିତି ଫ୍ରେଶ୍ ପରିବା ନେବେ। ମୋ ପାଖରେ ଏତିକି ପ୍ରକାର ପରିବା ଥିଲା, ଆପଣ ଚାହିଁଲେ ବି ଆଉ କିଛି ପରିବା ଆଡ଼୍ କରିପାରିବେ। ଚାଲନ୍ତୁ ଆକୁ ଭଲସେ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଭଲସେ କାଟିକି ନେଇଛି। ଦେଖନ୍ତୁ, କଦଳୀକି ଏମିତି ଭଲସେ କାଟିକି ନେଇଛି, ଆଉ ବାଇଗଣକୁ ଦେଖନ୍ତୁ ଭଲସେ କାଟିକି ଦେଖିକି ନେବେ, ପୋକ ନଥିବ। ଦେଖନ୍ତୁ, ମଞ୍ଜି ନଥିବା ବାଇଗଣ ନେବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ପୋଟଳକୁ ମଧ୍ୟ ଏମିତି କାଟିକି ନେଇଛି, ଆଉ ଭେଣ୍ଡିକି ମଧ୍ୟ ଏମିତି କାଟିକି ନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଯେଉଁ ପରିବା ରଖିଥିଲେ ତାକୁ ଏଥିରେ ଆମେ କଦଳୀ ପୋଟଳ ଦେଇଦେବା। ଦେଇକି ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଗୋଟେ କଭର୍ କରିନେବା। ତାକୁ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝେଇ ନେବା। ତା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରି ନେବା ଏଥର। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସୋରିଷ ଦେଇଛି, ଆଉ ଗୋଟେ ଚାମଚ ଧଳା ସୋରିଷ ନେଇଛି। ଦେଖନ୍ତୁ, ଆଉ ଗୋଟେ ଚାମଚ ଜିରା ନେଇଛି। ଦେଖନ୍ତୁ, ସେଥିରେ ଲଙ୍କା ଦେଇ ଦେଇଛି, ଚାରୋଟି ଶୁଖିଲା ଲଙ୍କା, ଆଉ ଗୋଟେ ଛୋଟ ପିଆଜ ମଧ୍ୟ କାଟିକି ନେଇଛି, ଆଉ ରସୁଣ ଦେଇ ଦେଇଛି 8-10 କୋଲା। ରସୁଣ ଟିକେ ଦେଲେ ଗୋଟା ଭଜାରେ ବହୁତ ଟେଷ୍ଟ ଲାଗିଥାଏ। ଟିକେ ରସୁଣ ଅଧିକା କରିବେ ପିଆଜ ଠାରୁ। ଦେଖନ୍ତୁ, ସେଥିରେ ମୁଁ 2 ଚାମଚ ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ବେଶୀ ସିଝେଇବାନି, ଆମେ ତାକୁ ଏମିତି ଦର ସିଝା କରିବା। ଏଥର ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ସେଇ କଡ଼େଇରେ ବାଇଗଣ ସବୁ ଦେଇଦେବା। ସେଥିରେ ପାଣି ଟିକେ ଦେଇଦେବା ଆଉ ଟିକେ ଲୁଣ ଛିଞ୍ଚି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ନେବା କଭର୍ କରିକି। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ମଜା ସିଝି ଯାଇଛି। ଏଥର ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି, ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଏଥର ଯେଉଁ ମସଲା ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇକି ଟିକେ ଫ୍ରାଏ କରିନେବା। ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ତାକୁ ଦେଇ ଭଲସେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ମଧ୍ୟ ହେଇଗଲାଣି, ମସଲାଟି ମଧ୍ୟ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ, ମସଲାଟି ଆମର ଥଣ୍ଡା ହେଇଯାଇଛି, ତାକୁ ଏଥର ଏମିତି ସବୁ ଯାକରେ ଦେଇଦେବା ଏମିତି। ଦେଖନ୍ତୁ, ଆମେ ଏମିତି ସବୁଯାକ ପରିବାରେ ମସଲା ଦେଇଦେଲେ। ଏଥର ଭେଣ୍ଡିରେ ଦେବା। ଦେଖନ୍ତୁ, ଏଇଠି ଆମେ ପୋଟଳ ଆଉ ବାଇଗଣ କଦଳୀକୁ ସିଝେଇ ନେଇଥିଲେ, ଆମେ ଭେଣ୍ଡିକୁ ସିଝେଇ ନଥିଲେ। ଯେହେତୁ ଭେଣ୍ଡି ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ଭେଣ୍ଡିକୁ ସିଝେଇ ନଥିଲେ। ଦେଖନ୍ତୁ, ଭେଣ୍ଡିରେ ମୁଁ ଏମିତି ସବୁଯାକ ମସଲା ଦେଇଦେବା। ଦେଖନ୍ତୁ, ଆମେ ସବୁଯାକ ପରିବାରେ ଏମିତି ମସଲା ଯାକ ଦେଇଦେଲେ, ଆମର ପ୍ରସ୍ତୁତ ହେଇଗଲା। ଏଥିରେ ମଧ୍ୟ ମୁଁ ସବୁଯାକ ମସଲା ଦେଇଦେଇଛେ। ଏଥର ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ବସେଇ ନେଇଛି। ତାୱାଟି ଆମର ଗରମ ହେଇଗଲାଣି, ଏଥିରେ ଆମେ ତେଲ ଦେଇଦେବା। ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ବାଇଗଣ ଦେଇଦେବା ପ୍ରଥମେ। ଦେଖନ୍ତୁ, ସବୁଯାକ ପରିବାକୁ ଆଟ୍ ଏ ଟାଇମ୍ ଦେବାନି, ଅଳ୍ପ ଅଳ୍ପ କରିକି ସବୁଯାକ ସୁନ୍ଦର ଭାବରେ ଭାଜି ନେବା। ଏବେ ଚାଲନ୍ତୁ, ହେଇଗଲାଣି, ତାକୁ ଗୋଟେ ପଟ ଓଲଟେଇ ନେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଜଲ୍ଦି ମଧ୍ୟ ଆମର ଭାଜି ହେଇଗଲା, ଯେହେତୁ ଆମେ ତାକୁ ଟିକେ ସିଝେଇ ଦେଇଥିଲେ ଆଉ ବହୁତ ଟାଇମ୍ ମଧ୍ୟ ଲାଗିଲାନି। ଦେଖନ୍ତୁ, ଏଥର ଆମର ବାଇଗଣ ଭଜାଟି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ୟାନ୍ରେ ବି ତେଲ ଅଛି, ସେଥିରେ ଏବେ କଦଳୀ ଦେଇଦେବା। ଆକୁ ମଧ୍ୟ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆକୁ ମଧ୍ୟ ସେମିତି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଏପଟ ସେପଟ କରି ଏମିତି ଓଲଟେଇ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆମର କଦଳୀ ମଧ୍ୟ ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଉ ଟିକେ ତେଲ ବି ଅଛି ସେଥିରେ ମଧ୍ୟ। ସେଥିରେ ଆମେ ପୋଟଳ ଦେଇଦେବା। ପୋଟଳକୁ ମଧ୍ୟ ସେମିତି କରିକି ଭାଜି ନେବା। ଦେଖନ୍ତୁ, ଆମର ଏଠି ପୋଟଳ ମଧ୍ୟ ହେଇଗଲାଣି। ତାକୁ ମଧ୍ୟ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ, ସେଥିରେ ଭେଣ୍ଡି ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଭେଣ୍ଡିକୁ ଦେଇ ତାକୁ ଟିକେ ଏପଟ ସେପଟ କରିନେବା। ଆକୁ ମଧ୍ୟ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡି ମଧ୍ୟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, କେତେ କମ୍ ଟାଇମ୍ ଭିତରେ ଆମର ପ୍ରସ୍ତୁତ ହେଇଗଲା ଚାରି ପ୍ରକାର ଗୋଟା ଭଜା। ଆକୁ ଆମେ ଗରମ ଭାତ ସହିତ ଆଉ ପଖାଳ ଭାତ ସହିତ ମଧ୍ୟ ଖାଇପାରିବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଜିର ଏହି ଗୋଟା ଭଜାର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।